ଠାକୁରଙ୍କ ନାଁ ହେଲା ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ଜାଗା ନାଁ କ'ଣ?
ଝିମେଇ ଚୁଆ।
ଝିମେଶ୍ୱର, ଆଠମଲ୍ଲିକ।
ଆଠମଲ୍ଲିକ।
ଆଠମଲ୍ଲିକ ଲୋକେସନ। ବନ୍ଧୁଗଣ, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଲୋକେସନ୍, ବହୁତ ଭଲ ମନ୍ଦିର। ଆସିକିରି ଗୁପ୍ତେଶ୍ୱର ମହାରାଜଙ୍କୁ ଦର୍ଶନ କରନ୍ତୁ। ବାବାଙ୍କୁ ଦର୍ଶନ କରି ବାବାଙ୍କ ଆଶୀର୍ବାଦ ପାଆନ୍ତୁ।
ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା। ଆଜିର ବ୍ଲଗ୍ଟି ହେଉଛି, ଆମେ ଆଜି ବୁଲିଯିବା ଗୋଟେ ଜାଗାକୁ। ମୁଁ ଆପଣମାନଙ୍କୁ ନେଇକି ଯିବି। ଚାଲନ୍ତୁ, ଝିମେଇ ଛୁଆ ବୁଲି ନେବି, ଆପଣମାନେ ବୁଲିଯିବେ। ମୋ ଭାଇ, ଭାଉଜ, ମୋ ପୁତୁରା ଆସିଛନ୍ତି, ତାଙ୍କ ସହିତ ଆମେ ଯିବା। ତାପରେ ତ ମୁଁ ଘରକୁ ଯିବି ତାଙ୍କ ସହିତ। ତ କାହିଁକିନା ଠାକୁର ଆଗ ଦର୍ଶନ କରିବୁ, ତାପରେ ମୁଁ ଘରକୁ ଯିବି। ଚାଲନ୍ତୁ, ଏବେ ଝିମେଇ ଛୁଆ ମନ୍ଦିର ଯାଇ ମୁଁ ଟିକେ ବାହାରି ସାରେ। ତ ସେମାନେ ସବୁ ରେଡ଼ି ହେଇସାରିଲାଣି, ମୁଁ ଟିକେ ବାହାରିବି, ତାପରେ ଯିବା। ଆମେ ବାହାରିଲୁ ଝିମେଇ ଛୁଆ ମନ୍ଦିର। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇ ନେବି।
ଗାଁରେ ଚାଷୀ ଲୋକ ସବୁ। କାହିଁ ଏଇ ଯୋଉ ଘରଟା, ଯୋଉ ହଳଦିଆ ଘର ନା ହେଇଛି।
କଲର ଏବେ ଦିଆଯାଉଛି। ଏଇ ଜାଗାଟା ଆମେ ଭେନ୍ଦ୍ର ସ୍ଲିପ୍ କଚି ହେଇଗଲା, ଇଏ ପୁରା କଚି ହେଇଗଲା, ପକେଇ ଦେଇଥାନ୍ତି।
ଗୋଟେ ରଖିଥିଲା।
ମୁଁ ବୁଝି କହିଲି।
ହାଇ କରିଦିଅ।
ହାଇ ହାଇ କରିଦେ।
ଦେଖନ୍ତୁ, ମନ୍ଦିର ପାଖରେ ତ ଆମେ ପହଞ୍ଚିଗଲୁ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଏଠି ଆମେ ଗାଡ଼ି ଟିକେ ପାର୍କିଂ କରିଦେଉଛୁ, ତାପରେ ଆମେ ଯିବୁ ଦର୍ଶନ କରିବା ପାଇଁ। ଦର୍ଶନ କଲେ ମୁଁ ଆପଣମାନଙ୍କୁ ସବୁ ଏଠି ଜାଗା ବୁଲେଇ ଦେବି ଆଉ ମନ୍ଦିର ବି ବୁଲେଇ ଦେବି। ଦେଖିବେ, ପାହାଡ଼ ଭିତରେ ମାନେ ଜାଗା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ଭିତରକୁ ଯିବା, ଏବେ ଠାକୁରଙ୍କୁ ଦର୍ଶନ କରିଦେବା।
ଏଠୁ ଆସି
ଏତେ ଦୂର।
ଥରେ ମାତ୍ର ତ ଆସିଛି ଆଉ ଇଏ ଏତିକି ଛୋଟ ହଁ, ଏତିକି ଛୋଟ ଥିଲା ଆମେ
ପୁରା ରାସ୍ତାରୁ ଚାଲି ଚାଲି ଆସିବ। ଲୀନା, ଛୁଆ ଧରି ଦେଖିକି ନା।
ଦେଖନ୍ତୁ, ଆମେ ମନ୍ଦିର ପାଖରେ ତ ପହଞ୍ଚିଗଲୁ। ଏଠି ମୁଁ ମାନେ ବହୁତ ଉଚ୍ଚ ଜାଗା ସେଠି ଥିଲା, ମୁଁ ତଳକୁ ଖସିଗଲି। ସେଠି ତ ଭାଉଜ କହିଲେ ନା ଦେଖିକି, କାହିଁକିନା ପୁଅ ଧରିଛି, ଗୋଡ଼ ଖସିଯିବ। ତ ସେଥିଲାଗି ଆମେ ଆସିଗଲୁ ତ ଦର୍ଶନ କରିବୁ। ଦେଖନ୍ତୁ, ଏଇଠି ହେଉଛି ମନ୍ଦିର ଭିତରେ ଏଇଟା। ତ ମନ୍ଦିର ପାଣି ଦେଖନ୍ତୁ, ଭିତରେ ପାଣି ଅଛି। ବର୍ଷ ସାରା ଏଇଠି ପାଣି, ମାନେ ପାଣିରେ ପୁରା ଠାକୁର ବୁଡ଼ିକି ରହିଥାନ୍ତି। ତ ଚାଲନ୍ତୁ, ଦର୍ଶନ କରିସାରିଲେଣି, ଏବେ ନନାଙ୍କୁ ପଚାରିବେ ମନ୍ଦିର ବିଷୟରେ, ସେ କ'ଣ କ'ଣ କହୁଛନ୍ତି। ଚାଲନ୍ତୁ ଶୁଣିବା।
ବହୁତ ବହୁତ ପୂର୍ବତନ ମନ୍ଦିର ଇଏ। ଏଇଟା ଲୋକ ବାକ ଭଲ ମନ୍ଦ ହେଲେ ନାହିଁ ବୋଲି, ନହେଲେ ବହୁତ ଦିନରୁ ଏଇ ମନ୍ଦିର ଆଗେଇ ଯାଇଥାନ୍ତା। ଅବିକା ବି ସେଟା ସେ ନାଳ ଭିତରେ ଠାକୁର ଥିଲେ। ସେ ନାଳ ଆଜି ପର୍ଯ୍ୟନ୍ତ ବି, ନାଳ ତ ବାଲି ଆସି ଆସି ପୋତି ଦେଲାଣି, କିନ୍ତୁ ମହାପ୍ରଭୁ ବର୍ତ୍ତମାନ ବି ଛାତି ପାଇରେ ଅଛନ୍ତି। ଶିବରାତ୍ରି ବେଳକୁ ମହାପ୍ରଭୁ ଯାଇକି ଭିତରେ ପୂଜା ପାଆନ୍ତି। ଯୋଧପୁର ଗାଁ ବାଲା ତାହାକୁ ସହଯୋଗ କରିକି କିଛି କରୁଛନ୍ତି।
ଆଚ୍ଛା, ବର୍ଷ ସାରା କ'ଣ ମହାପ୍ରଭୁ ପୁରା ପାଣିରେ ବୁଡ଼ିକି ଥାନ୍ତି?
ଆଷାଢ଼ରୁ ମହାପ୍ରଭୁ ଆରମ୍ଭ ହବା ଫାଲ୍ଗୁନ ପର୍ଯ୍ୟନ୍ତ।
ଏଟା କେବେଠୁ ମାନେ ଆଷାଢ଼ରୁ?
ଆଷାଢ଼।
ଆଷାଢ଼ରୁ ଫାଲ୍ଗୁନ ପର୍ଯ୍ୟନ୍ତ।
ଫାଲ୍ଗୁନ ପର୍ଯ୍ୟନ୍ତ।
କେବଳ ମହାଶିବରାତ୍ରିକୁ ଠାକୁର ଦେଖା ଦିଅନ୍ତି?
ହଁ, ଶିବରାତ୍ରିରେ ମହାପ୍ରଭୁ ଦେଖାଦେବେ। ହେନୁ ଫାଲ୍ଗୁନ, ଚୈତ, ବୈଶାଖ, ଜ୍ୟେଷ୍ଠ, ପୁଣି ଆଷାଢ଼ ହେଲେ ମହାପ୍ରଭୁ ପୁଣି ପାଣିରେ।
ଏବେ ଠାକୁରଙ୍କ ନାଁ ହେଲା ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ଜାଗା ନାଁ କ'ଣ?
ଝିମେଇ ଚୁଆ।
ଝିମେଶ୍ୱର, ଆଠମଲ୍ଲିକ।
ଆଠମଲ୍ଲିକ।
ଆଠମଲ୍ଲିକ ଲୋକେସନ। ତେଣୁକରି ବନ୍ଧୁଗଣ, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଲୋକେସନ୍, ବହୁତ ଭଲ ମନ୍ଦିର। ଆସିକିରି ଗୁପ୍ତେଶ୍ୱର ମହାରାଜଙ୍କୁ ଦର୍ଶନ କରନ୍ତୁ। ବାବାଙ୍କୁ ଦର୍ଶନ କରି ବାବାଙ୍କ ଆଶୀର୍ବାଦ ପାଆନ୍ତୁ। ବାବା କେବଳ ବର୍ଷକୁ ଥରେ ଦେଖା ଦିଅନ୍ତି, ବର୍ଷ ସାରା ପାଣିରେ ବୁଡ଼ି ରୁହନ୍ତି। ଏଇଟା ମହାପୁରୁ ଶିବ ପୁରା ଶିବଙ୍କ ଭଗବାନଙ୍କ ଯେଉଁ ଲିଙ୍ଗ, ସେ ଏଇଠି ହିଁ ପ୍ରକଟ ହେଇଛନ୍ତି। ତେଣୁକରି ଗାଁବାସୀମାନେ ତାଙ୍କୁ ଦେଖି ସେମାନେ ଏଠି ଧୀରେ ଧୀରେ ମନ୍ଦିର କରି ଗାଁର ସଂସ୍ଥାରେ ଭକ୍ତମାନଙ୍କର ଡୋନେସନରେ ମନ୍ଦିର ଧୀରେ ଧୀରେ ଗଠିତ ହେଉଛି। ଏହାକୁ ଯଦି ଓଡ଼ିଶା ସରକାର ଯଦି ନଜର ଦିଅନ୍ତେ, ତେବେ ବହୁତ ଭଲ ହୁଅନ୍ତା, ଆଉ କିଛି ଡେଭଲପ୍ ହେଇ ହୁଅନ୍ତା। ତେଣୁକରି ସାଇଡ଼ରେ ବି ଆପଣ ଦେଖିପାରିବେ, ଏ ଗୋଟେ ପାହାଡ଼ ଲୋକେସନ୍, ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ଏଠି ଆସି ନ୍ୟୁ ଇୟର୍ସରେ ବି ଲୋକ ପୂଜା କର, ଭୋଜି କରନ୍ତି। ଭୋଜି କରି ବହୁତ ଆନନ୍ଦରେ ଟାଇମ୍ ପାସ୍ କରି ଯାଆନ୍ତି ପ୍ରଭୁଙ୍କ ଦର୍ଶନ କରି। ତେଣୁକରି
ତାପରେ ଆଜି ତ ଭାଗ୍ୟରେ ନାହିଁ, ନହେଲେ କେତେ ଥର ଛଡ଼ା ହେଉଛି। ସାପ ଆଗ ବାହାରୁଛି, ସାପ ଛଡ଼ା ହେଉଛି ନା। ଅବଶ୍ୟ କେବେ ଦେଖିନି। ଖବର, ହଁ, ଖବର ପେପରରେ ବି ଇଏ କେତେ ଥର ଛଡ଼ା ହେଇଛି। ମଝାରେ ଗୋଟେ ସାପ ବାହାରିଲା, ମଣିଷ ଗିଳିଥିଲା ଯାଇକି ସାପ ବାହାରିଥିଲା। ହଁ।
ଏଇଟା କର।
ବହିରା।
ଇଏ ଅହିରାଜ ନାହିଁ, ମୁଁ ଏଇଟା ଆମର
ବହିରାଜ, ବହିରାଜ। ସେ ସାପ ଠିଆ ହେଲେ ଏତିକିରେ ଠିଆ ହୁଏ ସେ।
ବାହାର ଭିତରୁ।
ହଁ, ସେ ଯୋଉ ତୁଳସୀ ଗଛଟା ଅଛି, ହେଲେ ଲୋକ ଥିଲେ ପୁରା କଣ, ସାପ ଯେତେବେଳେ ବାହାରିଲା ସବୁ ଲୋକ ଦେଖିଲେ ଯେ କେତେ ବଡ଼ ସାପ ବାହାରିବ ବୋଲି। କିନ୍ତୁ ମୁଁ ପୂଜା କରିଦେଲି କି ମରିଯିବା କଥା। କିନ୍ତୁ ଆମକୁ ମହାପ୍ରଭୁ କାହିଁକି ସେ ବୁଦ୍ଧି ଦେଖେଇବେ? ମୁଁ ପୂଜା ପାଠ କରିଥାଏ, ଯେତେବେଳେ ସାଇଁ ବାହାରି ପଡ଼ିଲା ଥରିଗଲି। ଆଉ ହେଡ଼େଟେ ସାପ ସେ ଚାହିଁଲେ ଗିଳିଦେବା ନା। ଏବେ ବି ସାପ ଅଛନ୍, ଏବେ ବି ଅଛନ୍। ଯାହାର ଯେଦିନ ଭାଗ୍ୟରେ ଥିବା ସାପ ଏବେ ବି ବାହାରୁନି। ତାପରେ ଫୁଟିଲିଙ୍ଗ ନା। ତାପରେ ଏଇ ମହାପ୍ରଭୁ ଛୋଟିଆ ନାହିଁ।
ସେ ବଡ଼।
ହଁ, ଟିକେ ବଡ଼ ଲିଙ୍ଗ।
ଠାକୁରଙ୍କ ଲିଙ୍ଗ କେବେ ଦର୍ଶନ ହଉଛି?
ଶିବରାତ୍ରି।
ପାଣି ସବୁ ଇଏ କରାହଉଛି।
ପାଣି ତ ଆପେ ଆପେ ତାର ମନକୁ କଟିଯିବ ଶିବରାତ୍ରି ବେଲା।
ସାଙ୍ଗମାନେ ଶୁଣନ୍ତୁ, ଯେଉଁ ନନାକୁ ତ ଆମେ ଜାଣିଲେ ନନା କ'ଣ କ'ଣ କହିଲେ ବିଷୟରେ। ତ ନନା ଆମକୁ ଆଉ ଗୋଟେ ଜଣକୁ ଠାକୁରଙ୍କ ପାଖକୁ ନେଇକି ଯିବେ। ଚାଲନ୍ତୁ, ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏବେ ତ ନନା ଆମକୁ ଆଉ ଗୋଟେ ଜାଗାକୁ ନେଇକି ଯାଉଛନ୍ତି। ସେଠି ଦେଖନ୍ତୁ, ଆପେ ଆପେ କେମିତି ମାନେ ଲିଙ୍ଗ ବଡ଼, ଧୀରେ ଧୀରେ ବଡ଼ ହେଉଛନ୍ତି।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିଛୁ ଝିମେଇ ଛୁଆ ମନ୍ଦିରକୁ ବୁଲିବାକୁ। ଇଏ ମୋ ପଛପଟେ ସାନ ଭାଇଟେ।
ଉଠେଇ ଦେଇଥା।
ଦେଖନ୍ତୁ, ମାନେ ଆଗରେ ନନା ଯାଉଛନ୍ତି, ସେଠି ଠାକୁରଙ୍କୁ ଦର୍ଶନ କରିବେ। ଆମେ ତ ଦେଖିନଥିଲୁ, ସେଠି ବୁଲିକି ପଳେଇ ଆସିଥିଲୁ କିନ୍ତୁ ଦେଖିନଥିଲୁ। ଚାଲନ୍ତୁ, ଦେଖେଇଦେବେ ନନା, ଯିବା ଚାଲନ୍ତୁ। ରାସ୍ତା ଭଲ ହେଇଛି ନାଇଁ ଏଠି? ଚାଲନ୍ତୁ।
ନାଇଁ, ସେ ମନ୍ଦିରକୁ ଆଣିଥିଲା।
ଏଠି ତ ରାସ୍ତା କେମିତି ପୁରା ହେଇଛି।
ତାହେଲେ ଗୋଟେ ମହାଦେବ ଅଛ।
ଏଠି ଚପଲ ଖୋଲା।
କାହିଁ ରଖ ବୋଲିକି ନାଇଁ। ଏ ମହାପ୍ରଭୁ ଦେଖିଦେଇଥ। ଇଏ ହେଲେ ଲୋକନାଥ ମହାଦେବ। ପଛାଡୁ ବି ଟିକେ ଦେଖିକି ଉଠେଇ ଦେଇଥ ଗୋଟେ।
ଦେଖନ୍ତୁ, ଆମେ ଏଇଠି ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଲିଙ୍ଗ ମାନେ ଆପେ ଆପେ ସେ ଧୀରେ ଧୀରେ ସେ ବଡ଼ ହେଇଯାଉଛନ୍ତି। ଚାଲନ୍ତୁ, ଏଇ ବିଷୟରେ ବି ଆମେ ନନାଙ୍କଠୁ ପଚାରି ବୁଝିବା, ତ ସେ କହିବେ କେମିତି କ'ଣ ଷ୍ଟୋରିଟା। ଚାଲନ୍ତୁ, ନନାଙ୍କ ଟିକେ ପଚାରିକି ବୁଝି ନେବା।
ସେ ମନ୍ଦିରକୁ ଧରିକି ଆସିଥିଲା। ମୁଁ ତାକୁ କହିଲି, ମନ୍ଦିର ବାବୁ ଏଇଟା ରଖନା, ଆର୍ ଏଇଟା ସେକରେ ରଖିଦେବା ବୋଲି। ଏ କୁସୁମ ଗଛ ତଳେ ତ ସେଦିନ ମାନେ ମହାପ୍ରଭୁ ରହିଛନ୍, ପୂଜା ପାଉଛନ୍, ବଢ଼ୁଛନ୍, ସବୁ ତାଙ୍କର ପ୍ରତିମୂର୍ତ୍ତି ଏମିତି ହେଇକି ରହିଛି।
ଧୀରେ ଧୀରେ ଠାକୁର ବଢୁଛନ୍ତି।
ହଁ, ତା ଶିଳ ଫୁଳ ଲାଗି ଅଣା ହେଇଥିଲା, ଏଡ଼େଟେ ହେଲା।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ସିନେରୀ ସବୁ ଦେଖିବା। ଏବେ ଆମେ ପାହାଡ଼ ଉପରକୁ ଯାଉଛୁ। ଚାଲନ୍ତୁ ଦେଖିବେ, ମାନେ ଏତେ ସୁନ୍ଦର ଲାଗିବ ପାହାଡ଼ ଉପରକୁ ଗଲେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ସମସ୍ତେ ଆମେ ବାହାରିଲୁ। ତ ଏଇ ଦେଖନ୍ତୁ, ମୋ ପୁଅ ମୋ ପୁତୁରାକୁ ସେ ଧରିକି ସେତେବେଳେ ନେଉଛି, କାହିଁକିନା ମୁଁ ତ ଧରିକି ଏମିତି ଚାଲିପାରିଲିନି। ସେଥିଲାଗି ମୁଁ ତାକୁ କହିଲି, ତୁ ନେଇକି ଯା। ତ ସେ ତାକୁ ନେଇକି ଗଲା।
ଆମେ ପଛପଟେ ସେପଟେ ଆସୁଛୁ, ଧୀରେ ଧୀରେ ଚାଲି ଚାଲି ଆସୁଛୁ, କାହିଁକିନା ପାହାଡ଼ ଉପରେ ତ ହଠାତ୍ ଆମେ ତ ଚଢ଼ି ଏମିତି ପାରିବୁନୁ, ତ ଧୀରେ ଧୀରେ ଚଢ଼ିକି ଯାଉଛୁ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଜାଗା ଆଉ କେମିତି କ'ଣ ଲାଗିଲା। କମେଣ୍ଟରେ ଆପଣମାନେ ନିଶ୍ଚୟ ମୋତେ କହିବେ।
ଦେଖ, ଜଙ୍ଗଲରେ କେମିତି ଫୁଲ ଫୁଟିଛି। ପଡ଼ିଯିବୁ। ମାଇଁ ଭଣଜା ଦି ଜଣ ଯାକ ଆସ, ମାଇଁ ସାଙ୍ଗରେ ଆସ। ହଁ, ଆସ ଆସ।
ଚାଲ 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 ଚାଲ। ଓ ଚାଲ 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 ଚାଲ।
ପୁରା ଏଇଟା ପାହାଡ଼ରେ। ଆଉ ଆଉ।
ଚାଲ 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 ଚାଲ।
ଏ ଦେଖି ଦେଖି ଦେଖି, ମାଇଁ ଭଣଜା। ହଁ, ଏ ର ର ର, ଉପରକୁ ତ ଉଠିଲୁ ଆମେ। ଦେଖିବା କୋଉଠିକି ନେଇକି ଯାଉଛନ୍ତି ଆମକୁ। ଭାଉଜ, ମୋ ପାଖକୁ ପଳେଇ ଆସ।
କହିଲେ କି?
ନାଇଁ ନାଇଁ, ସେପଟେ ଚାଲନ୍ତୁ, ଆଗକୁ ଯିବା। ମୋ ପୁଅ କହୁଛି ଭିଡ଼ିଓ କରିଦେବି। ଆରେ ବାବରେ, ଚାଲ ଚାଲ। ଦେଖ, ପାଣି ଅଛି, ଦେଖ, ଏଟା ଝରଣା ପାଣି ଦେଖିଲ। ଏ ସୋନୁ, ଧରେ, ମୁଁ ଚାଲିପାରିବିନି ନେଇକି।
ନା ହୁଅ।
ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ଏବେ ମୋ ବାପ ଘରକୁ ମୁଁ ଯିବି। ଚାଲନ୍ତୁ, ଆଉ ଏଇଠି ତ ଦର୍ଶନ କରିଦେଲୁ ଆମେ, ଆଉ ଠାକୁରଙ୍କୁ ମୁଁ ଆପଣମାନଙ୍କୁ ବୁଲେଇ ଦେଲି, ଦର୍ଶନ କରିଦେଲି। ଆଉ ଚାଲନ୍ତୁ ଯିବା ଏବେ। ଆଉ ଆସ ଯିବା, ଆସ ଯିବା। ଦେଖିକି ଆସ ରାସ୍ତା। ହଁ,